ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଆମ ୟୁଟ୍ୟୁବ ଚ୍ୟାନେଲ ଶାସ୍ତ୍ର ଦର୍ଶନର ଏକ ସ୍ୱତନ୍ତ୍ର ଉପସ୍ଥାପନାରେ ଦେବୀ ମହାତ୍ମ୍ୟର ଏକାଦଶ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଜଗତର କଲ୍ୟାଣ ପାଇଁ ମାତୃଶକ୍ତିର ଉପାସନା ଅପରିହାର୍ଯ୍ୟ। ବର୍ଷର ସବୁ ଋତୁରେ ମାତୃଶକ୍ତିଙ୍କର ଉପାସନା ପାଇଁ ଭିନ୍ନ ଭିନ୍ନ ପୂଜାବିଧି ପ୍ରଚଳିତ ଥିଲେ ମଧ୍ୟ ନବରାତ୍ରି ସବୁଠାରୁ ଶ୍ରେଷ୍ଠତମ ଅଟେ। କାରଣ ଶବ୍ଦ କଳ୍ପଦ୍ରୁମର ଏକ ବ୍ୟାଖ୍ୟା ଅନୁଯାୟୀ ଦୈତ୍ୟ, ବିଘ୍ନ, ରୋଗ, ପାପ, ଭୟ ଓ ଶତ୍ରୁଠାରୁ ରକ୍ଷା କରି ଶକ୍ତି, ଦୃଢ଼ତା, ସମୃଦ୍ଧତା ଏବଂ ଜ୍ଞାନ ପ୍ରଦାନ କରିବାର ଶକ୍ତି ନବରାତ୍ରିର ରହିଛି। ନବରାତ୍ରିର ପ୍ରତ୍ୟେକ ଦିନର ନିଜସ୍ୱ ମହତ୍ତ୍ୱ ରହିଛି। ଏହା ଦେବୀ ଦୁର୍ଗାଙ୍କର ଏକ ପୃଥକ ରୂପ ସହିତ ପ୍ରାୟତଃ ଜଡ଼ିତ। ପୂର୍ବରୁ ଆମେ ନବଦୁର୍ଗାଙ୍କର 8ଟି ସ୍ୱରୂପ ବିଷୟରେ ଜାଣିଥିଲେ। ଆଜି ମୁଁ ନବରାତ୍ରିର ଶେଷ ଦିନର ମହତ୍ତ୍ୱ ଓ ଦେବୀ ସିଦ୍ଧିଦାତ୍ରୀଙ୍କର ପୂଜାବିଧି ବିଷୟରେ ଆପଣଙ୍କୁ କହିବି। ଯଦି ଆପଣ ନବରାତ୍ରିର ମାହାତ୍ମ୍ୟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ I button ଉପରେ କ୍ଲିକ୍ କରି ଭିଡ଼ିଓଟି ଦେଖିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ତେବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ମାତା ଦୁର୍ଗାଙ୍କର ନବମ ଶକ୍ତିର ନାମ ସିଦ୍ଧିଦାତ୍ରୀ। ନବରାତ୍ରିର ନବମ ଦିନରେ ମାଙ୍କର ପୂଜା କରାଯିବା ସହ ନବରାତ୍ରି ବ୍ରତର ଉଦଯାପନ କରାଯାଇଥାଏ। ମା ସିଦ୍ଧିଦାତ୍ରୀଙ୍କର ପୂଜା କରିବା ଦ୍ୱାରା ଭକ୍ତମାନଙ୍କୁ ସବୁ ପ୍ରକାରର ସିଦ୍ଧି ପ୍ରାପ୍ତ ହୋଇଥାଏ। 8 ଦିନ ଧରି କରାଯାଇଥିବା ପୂଜା ଓ ସାଧନାର ସମ୍ପୂର୍ଣ୍ଣ ଫଳ ପାଇବା ପାଇଁ ସିଦ୍ଧିଦାତ୍ରୀଙ୍କର ପୂଜା କରିବା ଅତ୍ୟନ୍ତ ଭାବେ ଜରୁରୀ ହୋଇଥାଏ। ମାର୍କଣ୍ଡେୟ ପୁରାଣ ଅନୁସାରେ ସିଦ୍ଧି ହେଉଛି 8 ପ୍ରକାରର, ଯଥା ଅଣିମା, ମହିମା, ଗାରିମା, ଲଘିମା, ପ୍ରାପ୍ତି, ପ୍ରକ୍ରମ୍ୟ, ଈଶତ୍ୱ ଓ ବଶିତ୍ୱ। ବ୍ରହ୍ମବୈବର୍ତ୍ତ ପୁରାଣରେ ଶ୍ରୀକୃଷ୍ଣଙ୍କ ଜନ୍ମଖଣ୍ଡରେ 18 ପ୍ରକାରର ସିଦ୍ଧି ବୋଲି କୁହାଯାଇଛି। ସେଗୁଡ଼ିକ ହେଲା ଯଥାକ୍ରମେ ଅଣିମା, ଲଘିମା, ପ୍ରାପ୍ତି, ପ୍ରକାମ୍ୟ, ଈଶତ୍ୱ, ବଶତ୍ୱ, ସର୍ବ କାମ ବଶୟତା, ସର୍ବଜ୍ଞତ, ଦୂରଶ୍ରବଣ, ପରକାୟା ପ୍ରବେଶନ, ବାକ୍ସିଦ୍ଧି, କଳ୍ପ ବୃକ୍ଷତ୍ୱ, ସୃଷ୍ଟି, ସଂହାରକରଣର ସାମର୍ଥ୍ୟ, ଅମରତ୍ୱ, ସର୍ବନାୟକତ୍ୱ, ଭାବନା ଓ ସିଦ୍ଧି। ଭକ୍ତ ଓ ସାଧକମାନଙ୍କୁ ଏହି ସମସ୍ତ ସିଦ୍ଧି ପ୍ରଦାନ କରିବାକୁ ମାତା ସିଦ୍ଧିଦାତ୍ରୀ ହିଁ କେବଳ ସାମର୍ଥ୍ୟ ଅଟନ୍ତି। ଦେବୀ ପୁରାଣ ଅନୁଯାୟୀ ମାଙ୍କର କୃପାରୁ ହିଁ ଭଗବାନ ଶିବ ଏହି ସବୁ ସିଦ୍ଧି ପ୍ରାପ୍ତ କରିଥିଲେ। ତାଙ୍କରି ଅନୁକମ୍ପାରେ ହିଁ ଶିବଙ୍କର ଅଧା ଶରୀର ଦେବୀଙ୍କ ଶରୀର ପରି ହୋଇଥିଲା। ତେଣୁ ସେ ଅର୍ଦ୍ଧନାରେଶ୍ୱର ନାମରେ ବିଖ୍ୟାତ ହୋଇଥିଲେ। ମା ସିଦ୍ଧିଦାତ୍ରୀ ଚତୁର୍ଭୁଜା, ସିଂହବାହିନୀ ଏବଂ ପଦ୍ମାସନା। ସେ ଡାହାଣ ପଟର ହାତରେ ଗଦା ଓ ତଳ ହାତରେ ଚକ୍ର ଏବଂ ବାଁ ପଟର ଉପର ହାତରେ ପଦ୍ମ ଓ ତଳ ହାତରେ ଶଙ୍ଖ ଧରିଛନ୍ତି। ଯେଉଁମାନେ ଶାସ୍ତ୍ରୀୟ ବିଧିବିଧାନ ଅନୁସାରେ ପୂର୍ଣ୍ଣ ନିଷ୍ଠାର ସହିତ ସାଧନା କରନ୍ତି, ମାତାଙ୍କ କୃପାରୁ ସେମାନଙ୍କୁ ସକଳ ସିଦ୍ଧି ପ୍ରାପ୍ତ ହୋଇଥାଏ। ନବଦୁର୍ଗାଙ୍କ ମଧ୍ୟରେ ମା ସିଦ୍ଧିଦାତ୍ରୀ ହେଉଛନ୍ତି ଶେଷ ଦୁର୍ଗା। ଶାସ୍ତ୍ରୀୟ ବିଧିବିଧାନ ଅନୁସାରେ ଅନ୍ୟ ଅଷ୍ଟଦୁର୍ଗାଙ୍କର ପୂଜା ଉପାସନା ଶେଷ କରି ସାଧକ ନବମ ଦିନ ମାତାଙ୍କ ଉପାସନାରେ ରହିଥାନ୍ତି। ଏହି ସିଦ୍ଧିଦାତ୍ରୀ ମାତାଙ୍କର ଉପାସନା ପୂର୍ଣ୍ଣ ହେବା ପରେ ଭକ୍ତ ଓ ସାଧକମାନେ ଲୌକିକ ପରଲୌକିକ ସକଳ ପ୍ରକାରର କାମନା ପୂର୍ଣ୍ଣ ହୋଇଯାଇଥାଏ। ମାଙ୍କର କୃପା ପାତ୍ର ଭକ୍ତଙ୍କ ଭିତରେ ଏପରି କୌଣସି କାମନା ରହିଯାଏ ନାହିଁ ଯାହାକୁ ସେ ପୂର୍ଣ୍ଣ କରିବାକୁ ଚାହିଁବେ। ସେ ସକଳ ସାଂସାରିକ ଇଚ୍ଛା, ଆବଶ୍ୟକତା ଓ ସ୍ପୃହାର ଉପରକୁ ଉଠିଯାଇ ମାନସିକ ରୂପରେ ମାତା ଭଗବତୀଙ୍କର ଦିବ୍ୟଲୋକରେ ବିଚରଣ କରନ୍ତି ଏବଂ ମାଙ୍କର କୃପାରସ ଅମୃତ ନିରନ୍ତର ପାନ କରି ବିଷୟ ଭୋଗଶୂନ୍ୟ ହୋଇଯାଆନ୍ତି। ମାତା ଭଗବତୀଙ୍କର ପରମ ସାନ୍ନିଧ୍ୟ ହିଁ ତାଙ୍କର ସର୍ବସ୍ୱ ହୋଇଯାଏ। ସେହି ପରମପଦକୁ ପାଇଯିବା ପରେ ତାଙ୍କର ଆଉ କୌଣସି ବସ୍ତୁର ଆବଶ୍ୟକତା ରହିନାହିଁ। ମାତାଙ୍କ ଚରଣରେ ଏହି ସାନ୍ନିଧ୍ୟ ପ୍ରାପ୍ତି ନିମନ୍ତେ ଆମକୁ ନିୟମନିଷ୍ଠ ହୋଇ ନିରନ୍ତର ତାଙ୍କର ଉପାସନା କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଏ ଥିଲା ସିଦ୍ଧିଦାତ୍ରୀଙ୍କ ସ୍ୱରୂପର ମହତ୍ତ୍ୱ ବିଷୟରେ। ଏବେ ଆସନ୍ତୁ ଜାଣିବା ଏହି ଦିନର ପୂଜାବିଧି ବିଷୟରେ। ସମସ୍ତ ସାଧନାରେ ସିଦ୍ଧି ଲାଭ କରିବା ପାଇଁ ନବରାତ୍ରି ପୂଜାର ନବମ ଦିନରେ ସିଦ୍ଧିଦାୟିନୀ ଦୁର୍ଗାଙ୍କର ପୂଜା କଲେ ସାଧକ ଜୀବନରେ ଭୌତିକ ଆଧ୍ୟାତ୍ମିକ ଦୃଷ୍ଟିରୁ ପୂର୍ଣ୍ଣତା ପ୍ରାପ୍ତ କରିଥାଏ। ଅଧା ବାଟରେ ଯେଉଁ ସାଧନା ଅଟକିଥାଏ, ସେଥିରେ ସାଧକ ସିଦ୍ଧି ଲାଭ କରିଥାଏ। ଆଜିର ଦିନରେ ସକାଳର ସ୍ନାନ ପରେ ନିଜ ସମ୍ମୁଖରେ କାଠ ପିଢ଼ା ଉପରେ ଧଳା ରଙ୍ଗର ରେଶମ ବସ୍ତ୍ର ବିଛାଇ ପ୍ରାଣ ପ୍ରତିଷ୍ଠା କରାଯାଇଥିବା ସିଦ୍ଧିଦାୟିନୀ ଦୁର୍ଗା ଯନ୍ତ୍ର ସ୍ଥାପନ କରି ଗନ୍ଧ, ପୁଷ୍ପ, ଧୂପ, ଦୀପ, ପାଦ୍ୟ, ଅର୍ଘ୍ୟ ଓ ନୈବେଦ୍ୟ ପ୍ରଦାନ କରି ଯନ୍ତ୍ରକୁ ପୂଜା କରନ୍ତୁ।
ମାଙ୍କର ପୂଜାରେ 9 ପ୍ରକାରର ଫୁଲ, 9 ପ୍ରକାରର ଫଳ ଓ 9 ପ୍ରକାର ଭୋଗ ଲଗାଇ ପୂଜା କରନ୍ତୁ। ଏହାପରେ ମନ୍ତ୍ରପୁତ ସିଦ୍ଧିଦାତ୍ରୀଙ୍କର ମନ୍ତ୍ର 31 ମାଳା ପାଠ କରନ୍ତୁ। ସିଦ୍ଧିଦାତ୍ରୀଙ୍କର ମନ୍ତ୍ରଟି ହେଉଛି, ମନେ ରଖନ୍ତୁ, ଓମ୍ ସଂ ସିଦ୍ଧି ପ୍ରଦାଏ ସଂ ଓମ୍। ଆଉ ଥରେ କହିଦେଉଛି ମନ୍ତ୍ରଟି, ଆପଣ ଆଉ ଥରେ ଲେଖିଦିଅନ୍ତୁ, ଓମ୍ ସଂ ସିଦ୍ଧି ପ୍ରଦାଏ ସଂ ଓମ୍। ଯେଉଁମାନେ ଏହି ମନ୍ତ୍ରର 31 ମାଳା ଜପ କରିପାରିବେ ନାହିଁ, ସେମାନେ କେବଳ 108 ଥର ଏହି ମନ୍ତ୍ରକୁ ଜପ କରିପାରିବେ। ମନ୍ତ୍ର ଜପ ଶେଷରେ ଯନ୍ତ୍ରକୁ ପୁଷ୍ପାଞ୍ଜଳି ଅର୍ପିତ କରି ତାପରେ ଆରତି କରନ୍ତୁ। ଏହାପରେ ପ୍ରଣାମ କରି ପ୍ରସାଦ, ଯେଉଁ ପ୍ରସାଦ ସବୁ ଲଗେଇଥିବେ 9 ପ୍ରକାର ଭୋଗ, ତାକୁ ଘରର ସମସ୍ତଙ୍କ ସଦସ୍ୟଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ। ଆଜିର ଦିନରେ 9 ଜଣ 9 ବର୍ଷର କନ୍ୟାଙ୍କୁ ଭୋଜନ, ଦାନ ଓ ଦକ୍ଷିଣା ଦିଅନ୍ତୁ। ଏହିପରି ଭାବେ ଆଜି ଦିନର ପୂଜା କରି ବ୍ରତ ସମ୍ପନ୍ନ କରନ୍ତୁ। ଯେଉଁମାନେ ନବରାତ୍ରି ସମୟରେ ମା ଦୁର୍ଗାଙ୍କ କବଚ ଧାରଣ କରିବାକୁ ଚାହୁଁଛନ୍ତି, ସେମାନେ ଆମକୁ ଯୋଗାଯୋଗ କରିପାରିବେ। ଏହାଛଡ଼ା ନବଦୁର୍ଗା କବଚ ଛଡ଼ା ଆପଣମାନେ ଦଶମହାବିଦ୍ୟା କବଚ, ମହାମୃତ୍ୟୁଞ୍ଜୟ କବଚ, ନୀଳ ସରସ୍ୱତୀ କବଚ, ମହାଲକ୍ଷ୍ମୀ କବଚ, ହନୁମାନ, ନବଗ୍ରହ ବଶୀକରଣ, ଶ୍ରୀଯନ୍ତ୍ର ଓ ରୁଦ୍ରାକ୍ଷ ଧାରଣ କରିବା ପାଇଁ ନବରାତ୍ରି ଶ୍ରେଷ୍ଠତମ ହୋଇଥାଏ। ତେଣୁ କବଚ ଆଉ ଯନ୍ତ୍ର ସମ୍ବନ୍ଧୀୟ ଯେକୌଣସି ବିବରଣୀ ପାଇଁ ଆପଣ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଯେଉଁମାନେ ନବରାତ୍ରିର କୌଣସି ଦିନର ବ୍ରତ କରିନଥିବେ, ସେମାନେ କେବଳ ଶେଷ ଦିନର ସିଦ୍ଧିଦାତ୍ରୀଙ୍କ ଉପାସନା କରିବା ଦ୍ୱାରା ନବରାତ୍ରି ବ୍ରତର ସମ୍ପୂର୍ଣ୍ଣ ଫଳ ପାଇପାରିବେ। ଦର୍ଶକ ବନ୍ଧୁ, ଆମ ସ୍ୱତନ୍ତ୍ର ଉପସ୍ଥାପନା ଦେବୀ ମହାତ୍ମାର ଏକାଦଶ ଅଧ୍ୟାୟରେ ଆଜି ଆମେ ମା ଦୁର୍ଗାଙ୍କର ନବମ ସ୍ୱରୂପ ଦେବୀ ସିଦ୍ଧିଦାତ୍ରୀଙ୍କର ପୂଜାର ମହତ୍ତ୍ୱ ଓ ପୂଜା ବିଧି ବିଷୟରେ ଜାଣିଲେ। ନବରାତ୍ରି, ଦଶହରା ଓ ନବଦୁର୍ଗାଙ୍କ ସମ୍ବନ୍ଧିତ ଯେକୌଣସି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆପଣମାନେ I button ଉପରେ କ୍ଲିକ୍ କରି ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି, ନମସ୍କାର।